ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓଡ଼ିଆଗୁଡ଼ା ଗ୍ରାମରେ ନେଟୱାର୍କର ସାତ ସପନ। ରାସ୍ତାଘାଟର ମୌଳିକ ସୁବିଧା ଟିକେ ନାହିଁ। ଗମନାଗମନ ସୁବିଧା ନଥିବାରୁ ଲୋକ ଯାଇ ଆସି ପାରୁନାହାନ୍ତି। ସରପଞ୍ଚ ଶ୍ରୀମତୀ ସୀତାଇ ମାଝୀ ଓ ସେଲ୍ସମ୍ୟାନ୍ ଶ୍ରୀ ଗୋପୀନାଥ ଜୋଡ଼ିଆ ଉଭୟ ଷଡ଼ଯନ୍ତ୍ର ରଚି ମନ ଇଚ୍ଛା ଅନ୍ୟମାନଙ୍କ ଦ୍ୱାରା ମିଛ ଖବର ଲୋକଙ୍କୁ ଦେଇ ନାହିଁ ନଥିବା ଅସୁବିଧାରେ ୱାର୍ଡ଼ବାସୀଙ୍କୁ ହଇରାଣ କରୁଛନ୍ତି। ରାୟଗଡ଼ା ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଅଞ୍ଚଳର କିଛି ଲୋକମାନେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚ ଓ ସେଲ୍ସମ୍ୟାନ୍ ପିଇଓଙ୍କୁ ବଦନାମ କରିବା ପାଇଁ ଟାର୍ଗେଟ କରୁଥିବା ଜଣାପଡ଼ିଛି। ୱାର୍ଡ଼ବାସୀଙ୍କୁ ସଠିକ୍ ସ୍ଥାନରେ ଚାଉଳ ଗୋଦାମ ଗୃହ ନିର୍ମାଣ କରି ଲୋକଙ୍କୁ ଚାଉଳ ଯୋଗାଇ ଦେଲେ ଖୁସି ହେବେ ବୋଲି ୱାର୍ଡ଼ବାସୀ କହିଛନ୍ତି। ରାୟଗଡ଼ାରୁ ପରମେଶ୍ୱର ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।